ଚୁପୁରିଙ୍ଗି ପଞ୍ଚାୟତ ପାଇଲୁଡ଼ା ଗାଁର ଆଜି ଗୋଟେ ଘାଇ ସୃଷ୍ଟି ହେଇଛି। ଦୟା ନଦୀର ପାଣି ଯେତେବେଳେ ମକରାରେ ମିଶିଲା, ଏଠି 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଛି, ଯେଉଁଥିପାଇଁ କି ଏଠି ପାଖାପାଖି 6ଟି ପଞ୍ଚାୟତ ଏବେ ଜଳମଗ୍ନ। କିନ୍ତୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯାହା ସବୁ କାମ କରିବା କଥା କାମ ଆରମ୍ଭ ହୋଇଛି ପ୍ରଶାସନ ପକ୍ଷରୁ। ଆପଣ ଦେଖୁଥିବେ କ୍ରେନ୍ ସହଯୋଗରେ ପାଖରେ ଯେଉଁ ସବୁ ଗଛ ଅଛି ଗଛ କଟାଯାଉଛି, ବାଉଁଶ ବହ୍ଲା ଅଖା ବସ୍ତା ସବୁ ପ୍ରସ୍ତୁତ କରାଯାଇଛି, ବାଲି ଅଖା ବସ୍ତା, ଯାହା ଜରିଆରେ କି ଏସବୁ କାମ ହେଉଛି। କାରଣ ପ୍ରାଥମିକତା ଦିଆଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁବେଳେ କୁହନ୍ତି, ଆଜି ମଧ୍ୟ ତାଙ୍କର ଫୋକସ୍ ପଏଣ୍ଟରେ ରହିଛି ଯେ ସବୁ ଜୀବନ ମୂଲ୍ୟବାନ, ସବୁ ଜୀବନ ମୂଲ୍ୟବାନ, ଆଉ ତାକୁ ହିଁ ସେ ଫୋକସ୍ ପଏଣ୍ଟରେ ରଖିଛନ୍ତି। ଆପଣ ଦେଖନ୍ତୁ ପୁରା ଗାଁ ସବମର୍ଜ ହେଇଯାଇଛି ଯେଉଁ କହିବ ବନ୍ୟା ପାଣିରେ, କାରଣ ଦୟାନଦୀ ପାଣି ଯେତେବେଳେ ଆସେ ଏଠି ମକରା ନଦୀରେ ମିଶେ, ଏହିପରି ସିଚୁଏସନ୍ ସବୁବେଳେ ଦେଖାଯାଏ। ଆଉ ଏହାରି ଭିତରେ ଆମେ ଦେଖୁଛୁ ଯେ କିପରି ଭାବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଆଜ୍ଞା, କେତେବେଳେ କ'ଣ ଏମିତି ଘାଇ ସୃଷ୍ଟି ହେଲା, କ'ଣ ହେଲା ଜାଣିବାକୁ ଚାହିଁବି।
ଘାଇ ତ ସଡନ୍ ହେଲା, ଜାଣିନାହାନ୍ତି। ବର୍ତ୍ତମାନ ଇଏ ତ ବହୁତ ଦିନର ପୁରୁଣା ବନ୍ଧ, ତାପରେ କୌଣସି ପ୍ରକାର ଏବେ ତ ଜିଲ୍ଲାପାଳ ଆସିଥିଲେ, MLA ଆମର ଆସିଥିଲେ, ଆଉ ଏଠି ପ୍ରଶାସନ ପୁରା ସଜାଗ ରହିଛି। କିନ୍ତୁ ସେଠି କିଛିଟା ବୋଧେ ଲୁଜ୍ ପଏଣ୍ଟ ରହିଯାଇଛି, ଯଦ୍ୱାରା କି ବର୍ତ୍ତମାନ ମାନେ ଏଇ ଯେଉଁ ଗଳିଆ ଦ୍ୱାରା ଏଇ ଯେଉଁ LI paint କରିଥିଲେ, ତାର କ'ଣ ଗଳିଆ ଦ୍ୱାରା ହିଁ କିଛି ପ୍ରମାଣ ହେଇଛି। ବର୍ତ୍ତମାନ ତ ଲାଗିଛନ୍ତି ଜୋରଦାର, ପ୍ରଶାସନ ଅଛନ୍ତି, ଆମର MLA ତ ନିଜେ ରହିକି ଏଠି କାର୍ଯ୍ୟ ସବୁ ତଦାରଖ କରୁଛନ୍ତି। ଆଉ
ସ୍ଥାନୀୟ ବିଧାୟକ କାର୍ଯ୍ୟ ତଦାରଖ କରୁଛନ୍ତି, ଲୋକେ ବି ଅଛନ୍ତି। LI ପଏଣ୍ଟରେ କେଉଁଠି ଗୋଟେ କ'ଣ ହୁଏତ ତ୍ରୁଟି ରହିଯାଇଥିଲା, ଯେଉଁଥିପାଇଁ ଏପରି ହେଲା। କିନ୍ତୁ ମଧ୍ୟମ ଧରଣର ବନ୍ୟା ଯାହାକୁ ଏଡ଼େଇବାକୁ ଅନେକ ପ୍ରୟାସ କରାଯାଉଛି। ଆପଣ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଦେଖୁଛନ୍ତି, ଯାହାଙ୍କ ସହଯୋଗରେ ଏସବୁ କାମ କରାଯାଉଛି। ବାଲି ବସ୍ତା ଠାରୁ ଉଠେଇବାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାମ କରାଯାଉଛି। ଦେଖନ୍ତୁ, କାରଣ ଯେତେବେଳେ ଗୋଟେ ଗାଁକୁ ସଙ୍କଟ ଆସେ, ପଞ୍ଚାୟତକୁ ସଙ୍କଟ ଆସେ, ପୁରା ଗାଁ ମିଶିଯାଆନ୍ତି, ସମସ୍ତେ ଏକାଠି ରୁହନ୍ତି। ଆପଣ ଦେଖୁଥିବେ ସେ ଦୃଶ୍ୟ ଆପଣ ଦେଖୁଥିବେ ଯେ ସମସ୍ତେ ଏକାଠି ମିଶି କାମ କରୁଛନ୍ତି। ସେଠି ବିଧାୟକ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଏବେ କ'ଣ ଅଛି ସ୍ଥିତି?
ଏବେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ବିଧାୟକଙ୍କର ଉଦ୍ୟମ, ଖବର ପାଇବା ମାତ୍ରେ ସେ ଆସିକି ପହଞ୍ଚିଯାଆନ୍ତି ଆମମାନଙ୍କ ସହିତ, ଏବଂ ତାଙ୍କରି ଉଦ୍ୟମରେ ବର୍ତ୍ତମାନ ଏତେ ବଡ଼ ସମସ୍ୟା ଦୂରୀଭୂତ ହେବା ପାଇଁ ଏଠାରେ ଲୋକମାନେ ରୁଣ୍ଡୀଭୂତ ଅଛନ୍ତି। ତେଣୁ ବିଧାୟକ ସବୁବେଳେ ସଦାସର୍ବଦା ବନ୍ୟା, ବାତ୍ୟା, ମରୁଡ଼ି ଏଇ କ୍ଷେତ୍ରରେ ଉମାବାବୁଙ୍କର ସବୁବେଳେ ଲୋକଙ୍କ ସହିତ ସାହାଯ୍ୟ ଅଛି।
ଉଦ୍ଧାର କାର୍ଯ୍ୟ ତ ଚାଲିଛି, ଆପଣ ଦେଖୁଥିବେ କିପରି ମରାମତି ପୁଣି ହେବ, ବାଲି ବସ୍ତା ପ୍ୟାକିଂ ସବୁ ରେଡ଼ି କରାଯାଉଛି, ଗଛ କଟାଯାଉଛି। କାରଣ ଏଇଟା ଗୋଟେ ଛୋଟ କଥା ନୁହେଁ, 20 ଫୁଟରୁ ଉର୍ଦ୍ଧ୍ୱ ଘାଇ, 6ଟି ପଞ୍ଚାୟତ ଯେତେବେଳେ କଥା ଆସୁଛି, ଅନେକ ଲୋକଙ୍କ କଥା ଆସୁଛି। କିନ୍ତୁ ଉଦ୍ଧାର କାର୍ଯ୍ୟ ଯେତେବେଳେ ତତ୍ପର ଅଛି, ପ୍ରଶାସନ ତତ୍ପର ଅଛି, ପ୍ରଶାସନର ତତ୍ପରତାକୁ ଦେଖି ହିଁ ଏଠି କାର୍ଯ୍ୟ କରାଯାଉଛି। ଆଉ ଏହାରି ଭିତରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଦେଖୁଛୁ। କାହିଁ ଲିଫ୍ଟ ଇରିଗେସନ ପଏଣ୍ଟର ଯେଉଁ LI point ଯେଉଁ କୁହାଯାଉଛି, ସେ LI pointer ଗୋଟେ କେଉଁ ନା କେଉଁ ତ୍ରୁଟି ଯେଉଁଥିପାଇଁ ଏପରି ହେଲା। କିନ୍ତୁ ମୋଟାମୋଟି ଭାବେ ସମସ୍ତେ ଆଶା କରୁଛନ୍ତି ଯେ ସ୍ଥିତି ପୁଣି ସ୍ୱାଭାବିକ ହୋଇଯାଉ, ସବୁ ଠିକ୍ ହଉ, ଆଉ ଯେଉଁଥିପାଇଁ କି ଗୋଟେ ତୀବ୍ର ବେଗରେ ବା ତ୍ୱରିତ ଢଙ୍ଗରେ ଏଠି ଉଦ୍ଧାର କାର୍ଯ୍ୟ ଚାଲିଛି, ମରାମତି କାର୍ଯ୍ୟ ଚାଲିଛି। ସିଧାସଳଖ ଯିବା ସ୍ଥାନୀୟ ବିଧାୟକଙ୍କ ପାଖକୁ। ଉମାବାବୁ, ଏଠି ହଠାତ୍ ଏମିତି କାହିଁ ହେଲା?
ଏଠି ଗୋଟେ ଲିଫ୍ଟ ପଏଣ୍ଟ ଥିଲା, ଯେଉଁ ଲିଫ୍ଟ ପଏଣ୍ଟ ପାଇଁ ଏଠି ତା ଲିକେଜ୍ ହେବ ବୋଲି ଆମେ ଜାଣିନଥିଲୁ। ଗତକାଲି ଜିଲ୍ଲାପାଳ ଏବଂ ମୁଁ ଆମେ କଣାସ ବ୍ଲକ ସବୁଠି ବୁଲୁଛୁ, ସବୁ ନଦୀବନ୍ଧ। ଏ ନଦୀବନ୍ଧ ଯେ ଲିଫ୍ଟ ପଏଣ୍ଟରେ ଗୋଟେ ପାଇପ୍ ଥିଲା, ଯେଉଁ ପାଇପ୍ ଆମକୁ ଜଣା ନଥିଲା ତା ଲିକେଜ୍ ଅଛି ବୋଲି। ପାଣିଟା ଯେତେବେଳେ ଅଧିକା ହେଲା ତା ଲିକେଜ୍ ଜଣାପଡ଼ିଲା ଏବଂ ଅଧିକା ପାଣି ଯୋଗୁଁ ଏଠି ଗୋଟେ ବ୍ରିଜ୍ ସୃଷ୍ଟି ହେଇଛି।
କେତେ ସମୟ ଲାଗିବ କ'ଣ ଏର ସବୁ ମରାମତି କାର୍ଯ୍ୟ
ଚାଲିଛି? ଦେଖୁଛନ୍ତି, ନିଜେ ଦେଖୁଛନ୍ତି, ଲୋକମାନେ ଶହ ଶହ ସଂଖ୍ୟାରେ ଲାଗିଛନ୍ତି। ପ୍ରାୟ ଆଶା କରୁଛୁ 2-3 ଘଣ୍ଟା ଭିତରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ।
କେତେ ପଞ୍ଚାୟତ, କେତେ ଲୋକ ଆଫେକ୍ଟ ହେଇଛନ୍ତି?
କିଛି ଆଫେକ୍ଟ ନ ହେବା ପାଇଁ ଆମେ ସମସ୍ତେ ଲାଗିଛୁ ଏବଂ ଚେଷ୍ଟା କରୁଛୁ କିଭଳି ଭାବରେ ଯଦି 2 ଘଣ୍ଟା ଭିତରେ ପଡ଼ିଯିବ ତାହେଲେ ବ୍ରିଜ୍ ବନ୍ଦ ହେଇଯିବ, ତାହେଲେ କୌଣସି ପ୍ରକାର ଏଠି ନଷ୍ଟ ହେବ ନାହିଁ। ଯଦି ଆମେ ଘାଇ ନ ପଡ଼ି ପାରିଲା ତାହେଲେ ଏଠି 6ଟି ପଞ୍ଚାୟତର ଲୋକ କ୍ଷତିଗ୍ରସ୍ତ ହେବେ।
ମୋଟାମୋଟି ଏବେ ଲୋକେ କେତେ ସମୟ ଆଉ ଅପେକ୍ଷା କରିବେ ଯେ ଘାଇ ମରାମତି କାମ ସରିବ?
ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ଜୀବନ ମୂଲ୍ୟବାନ, ଆଉ ସେଇଥିପାଇଁ ସବୁ କିପରି ଗାଁ ଲୋକ ହଇରାଣ ନ ହୁଅନ୍ତି ବାକି ସବୁ ହୁଏ, ସେଥିପାଇଁ ପ୍ରଶାସନ ତତ୍ପର ଅଛି। ଘାଇ ତ ସୃଷ୍ଟି ହୋଇଛି ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା, ଆଉ ଏହାରି ଭିତରେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 2-3 ଘଣ୍ଟା ଭିତରେ ହୁଏତ ମରାମତି କାର୍ଯ୍ୟ ସରିଯିବ। ଆଉ ଘାଇର ଯେଉଁ ମରାମତି କାର୍ଯ୍ୟ ସରିଲା ପରେ 6ଟି ପଞ୍ଚାୟତ ଲୋକ ଯେଉଁମାନେ ହଇରାଣ ହେଉଛନ୍ତି ସେମାନେ ସ୍ଥିତି ସ୍ୱାଭାବିକକୁ ଆସିବ।